ସରକାରୀ ପେନସନ ଯୋଜନାରୁ ବଞ୍ଚିତ ଗରିବ ହରିଜନ ପରିବାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡା ପଞ୍ଚାୟତ କଳିଙ୍ଗ ପଦର ହରିଜନ ସାହିର ଡାକ୍ତର ନାୟକ, ପିତା ଦଣ୍ଡପାଣି, ବୟସ 49। ସେ ଜଣେ ପାରାଲିସିସରେ ଅଚଳ ହୋଇ ଶଯ୍ୟାଶାୟୀ ହୋଇ ଭୋକ ଉପାସରେ ନିଜର ବାସଗୃହକୁ ଗୃହରେ କର୍ମକୁ ଆଦରି ପଡ଼ି ରହିଛନ୍ତି। ଆଜକୁ 3 ବର୍ଷ ହେବ ହ୍ୟାଣ୍ଡିକ୍ୟାପ୍ଟ ପେନସନ ପାଇଁ ଆବେଦନ କରିଥିଲେ ସୁଦ୍ଧା ଗରିବ ଅସହାୟ ଡାକ୍ତର ନାୟକଙ୍କୁ କୌଣସି ସହାୟତା ଦିଆଯାଇ ନାହିଁ। ସେହିଭଳି ସେହି ଗ୍ରାମ କଳିଙ୍ଗପଦର ବିଶ୍ୱନାଥ ସେଠୀ, ପିତା ଆନନ୍ଦ, ବୟସ 70, ପେନସନ ଆବେଦନ କରି ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ଠିକ୍ ସେହିଭଳି କଳିଙ୍ଗପଦରର ଆଦିବାସୀ ସାହି ସୁଷମା ଜାନି, ସ୍ୱାମୀ ପାଣୁ ଜାନି, ବୟସ 43, ଗରିବ ବିଧବା ମହିଳାଙ୍କୁ ସରକାରଙ୍କ ପେନସନ ଦିଆ ନଯିବା ଗ୍ରାମସେବକଙ୍କ ଦାୟିତ୍ୱହୀନତା ତଦନ୍ତରୁ ଜଣାପଡ଼ିଛି। ଏଣୁ ତଦନ୍ତ କରି ଉକ୍ତ ହିତାଧିକାରୀଙ୍କୁ ସରକାରୀ ପେନସନ ଯୋଗାଇ ଦେବା ପାଇଁ ଦାବି ହେଉଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଗଣେଶ ପାଣିଗ୍ରାହୀ ରିପୋର୍ଟ, ଓଡ଼ିଶା ଗଞ୍ଜାମ ନ୍ୟୁଜ୍।
ତମ ନାଁ କ'ଣ?
ଜୟନ୍ତୀ ନାୟକ।
ତମ ସ୍ୱାମୀଙ୍କ ନାଁ?
ଡାକ୍ତର ନାୟକ।
ପଞ୍ଚାୟତ କୋଉଟା?
ଗାୟାଗଣ୍ଡା।
ବ୍ଲକ?
ଜନାପ୍ରସାଦ।
କ'ଣ ହେଇଛି ଅସୁବିଧା?
ତାଙ୍କର ଦେହ ଭଲ ନାହିଁ, ବସିଥିଲେ, ଚାହା ଟିକେ ପିଉଥିଲେ, ପଡ଼ିଗଲେ ଯେତେବେଳେ ସେଇଠୁ ଏକା ଆଉ 3 ବର୍ଷ 6 ମାସ ହେଲାଣି ଆଉ ସେଜରୁ ଉଠୁନାହାନ୍ତି।
ସାର୍ଟିଫିକେଟ୍ କରିଛନ୍ତି?
ସାର୍ଟିଫିକେଟ କରିଛି, ଆପ୍ଲାଏ କରିଛି, ଜିଲ୍ଲାପାଳଠୁ ବି ଯାଇକି ଭଞ୍ଜନଗର ଲେଖିକିରି ଆଣିଛି।
ଏପର୍ଯ୍ୟନ୍ତ ଭତ୍ତା ଦଉନାହାନ୍ତି?
ଭତ୍ତା କେହି ଦେଲେନି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଯାହାହେଲେ ସହାୟତା ଭତ୍ତା ଟିକେ ହେଲେ ନାଗୁ ହଉ କେତେଦିନ ବଞ୍ଚିବ ବୋଲିକିରି ସେତିକ ମୁଁ ଭାବୁଛି। ମୁଁ ତ ଘରୁ କୁଆଡ଼େ ଏଇ ସଭାରେ ରହିଲି, ଯୋଉଠି ସେଇଠି ଝାଡ଼ା ପରିସ୍ରା ସବୁ ଯାକ। ଘରେ ଜାଳ କୁଟା ଟିକେ ଜାଳିବା ପାଇଁ ବୋଲି ନାହିଁ। କିଏ ଅଛି ଯେ ମୋ ପାଇଁ ଆଣିକିରି ଥୋଇବ? ପୁଅ ଅଛି, ଛୋଟ ପୁଅଟିଏ, ଯାଇକି ପରର ବାସନ ମାଜିକିରି ଆଣିକିରି 2-4 ହଜାର ଦେଲେ ମୁଁ ହେତିକିରେ ଚଳୁଛି। ଏମିତିଆ ରୋଗୀକି ମୁଁ ଏଭଳିଆ ଘରେ ଖାଇବି କଣ, ଚଳିବି କଣ, ମେଡିସିନ କରିବି କଣ?
ସରକାରୀ ସହାୟତା କୌଣସି ପାଇନାହାନ୍ତି କିଛି?
ପାଇନାହିଁ କୌଣସି ସହାୟତା, କିଏ ଶୁଣୁନାହାନ୍ତି କାହାକୁ କହିଲେ ହେଲେ।
ଭତ୍ତା ବି ଦେଇନାହାନ୍ତି?
ନାଇଁ।
ବର୍ତ୍ତମାନ କ'ଣ ଚାହୁଁଛ?
ଯାହାହେଲେ ସହାୟତା ଚାହୁଁଛି ମୁଁ ଟିକେ, କେମିତି ଏ ଲୋକକୁ ଧରିକି ଟିକେ ଉପକୃତ ହେବି ବୋଲିକିରି।
ଠିକ ଅଛି।